Boom down, boom down.
ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପାଇଁ ହରିହର ଭେଟ ମଧ୍ୟ କରିଛୁ। ଖୁସିର କଥା, ବହୁତ ଧନ୍ୟବାଦ ସେଥିପାଇଁକା। ଲିଙ୍ଗରାଜଙ୍କ ସେବକମାନଙ୍କ ସହିତ ମିଶିକିରି ବହୁତ ଖୁସି।
ମତ ନାହିଁ ଆ ଭାଇ କଣ?
Boom down, boom down.
ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପାଇଁ ୟା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଆମର ପୁରୀରେ କରିଡର ହେଉଛି, ଯେଉଁଟାକି ଗୋଟେ ଇତିହାସ। ଯେମିତି ଆମର ପୁରୁଷୋତ୍ତମ ଦେବ ମେଘନାଦ ପାଚେରୀ କରିଥିଲେ, ସେମିତି ଇତିହାସ କହିବ ବର୍ତ୍ତମାନ 100 ବର୍ଷ ପରେ ନବୀନ ପଟ୍ଟନାୟକ ଏ କରିଡର କରିଛନ୍ତି। ଜଗନ୍ନାଥ ନବୀନ ପଟ୍ଟନାୟକ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ, ଶରୀର ନିରୋଗ ରଖନ୍ତୁ। ଏମିତିଆ ସେ ଓଡ଼ିଶା ଯାକ ବିଭିନ୍ନ ମନ୍ଦିରର ଉନ୍ନତି କରୁ, ଜଗନ୍ନାଥ ମନ୍ଦିର ସହିତ ବିଭିନ୍ନ ମନ୍ଦିରର। ନା, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ୟା ପରେ ରାଜ୍ୟପାଳ। ଆଜି ଆମର ଆଜି ଓଡ଼ିଶା ଭିତରେ 13ଟି ଦଳ ବୁଲିବ ବିଭିନ୍ନ ଜିଲ୍ଲାକୁ ଏବଂ ଓଡ଼ିଶା ବାହାରେ 17ଟି ଦଳ ଯାଉଛନ୍ତି ବିଭିନ୍ନ ରାଜ୍ୟରେ। ଆମର ଜ୍ୟୋତିର୍ଲିଙ୍ଗଠୁ ଆରମ୍ଭ କରି ଶକ୍ତିପୀଠ ସମସ୍ତଙ୍କୁ ଆମର ନିମନ୍ତ୍ରଣ କରାଯିବ। ଶଙ୍କରାଚାର୍ଯ୍ୟ ନିମନ୍ତ୍ରଣ ସରିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ସେବାୟତମାନଙ୍କର ଗୋଟେ ଗର୍ବ ଏବଂ ଲିଙ୍ଗରାଜ ସହିତ ଆମର ଆଜି ସୁସମ୍ପର୍କ ହେବାକୁ ଯାଉଛି। ନିଶ୍ଚିତ ଭାବରେ ହରିହର ଭେଟ ଯାହାକୁ କୁହନ୍ତି, ଆଜି ଆମେ ହରିଙ୍କ ପାଖକୁ ଆସିଛୁ, ହରଙ୍କ ପାଖକୁ।
ସାର୍, କଣ ଦେଇକି ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ?
ଆମର ନିମନ୍ତ୍ରଣରେ ଯେମିତି ପାରମ୍ପରିକ ଗୁଆ, ନଡ଼ିଆ, ପାନ ଯେମିତି ଆମର ନିମନ୍ତ୍ରଣ କରାଯାଏ।
ପ୍ରଥମ ଲିଙ୍ଗରାଜଙ୍କୁ ଆମେ ନିମନ୍ତ୍ରଣ କରି ହରିହର ଭେଟ ମଧ୍ୟ କରିଛୁ। ଖୁସିର କଥା, ବହୁତ ଧନ୍ୟବାଦ ସେଥିପାଇଁକା।
ଆଜ୍ଞା, କ'ଣ କହିବେ, କେତେ ଆପଣ ନିଜେ କେତେ ଖୁସି ହୁଅନ୍ତି, କାହିଁ ମହାପ୍ରଭୁଙ୍କ ସେବା କରୁଛନ୍ତି ଆଜି ବି?
ବହୁତ ଖୁସି। ଆମେ ଲିଙ୍ଗରାଜଙ୍କ ସେବକମାନଙ୍କ ସହିତ ମିଶିକିରି ବହୁତ ଖୁସି। ମୁଁ ଆଉ ସେଥିପାଇଁକା କହୁଛି ମାନେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ବଧାଇ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦଉଛି।
ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କ ସହିତ ମିଳିତ ଏକାଠି ହେଇ ଯାଇ ପ୍ରଭୁଙ୍କ ଉପରେ ଜଳ ଚଢ଼େଇଥିଲେ ଏବଂ ସେଠି ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ବହୁତ ଖୁସିର କଥା। ଧନ୍ୟବାଦ ଦେବି ଆମର ଏଇ ମନ୍ଦିର ଟ୍ରଷ୍ଟର ସମସ୍ତଙ୍କ ସେବାୟତ ବନ୍ଧୁଙ୍କୁ, ବିଶେଷ କରି ରାଜ୍ୟ ସରକାରଙ୍କୁ। ଯାହା ହଉ, ଯେଉଁ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ହରିହରଙ୍କ ଭେଟ କରାଯାଇଛି ଏବଂ ବିଶେଷ କରି ଧନ୍ୟବାଦ ହେଉଛି ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ବିଭିନ୍ନ ମନ୍ଦିରମାନଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ବହୁତ ଖୁସି ଲାଗିଛି, ବହୁତ ଭଲ ଭାବରେ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଲିଙ୍ଗରାଜ ମନ୍ଦିର।
ଦେଖିପାରୁଛନ୍ତି ଯୋଉ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ମନ୍ଦିର।